ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଜାଗାରେ ବ୍ୟସ୍ତ ଅଛନ୍ତି କିମ୍ବା ଫୋନ୍କୁ ରିସିଭ୍ କରିପାରୁନାହାନ୍ତି, ଆପଣଙ୍କ ଫୋନ୍ରେ ବାରମ୍ବାର କଲ୍ ଆସୁଛି, ତ ଆପଣ ତାଙ୍କୁ ରିପ୍ଲାଏ ଦେଇପାରୁନାହାନ୍ତି କି ତାଙ୍କ ଫୋନ୍କୁ ରିସିଭ୍ ବି କରିପାରୁନାହାନ୍ତି, କିମ୍ବା ଆପଣ ଅନ୍ୟ କାହା କଲ୍ରେ ବ୍ୟସ୍ତ ବି ଅଛନ୍ତି, ଆପଣଙ୍କୁ ଏଠି ୱେଟିଂ କଲ୍ରେ ଅନ୍ୟ ଜଣଙ୍କ କଲ୍ ବି ଆସିଲାଣି, ତ ତାଙ୍କୁ ଆପଣ ରିପ୍ଲାଏ ଦେଇପାରୁନାହାନ୍ତି, ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟିଆ ଆପ୍ଲିକେସନଟେ। ସେ ଆପ୍ଲିକେସନ ଥ୍ରୋରୁ ଆପଣ କାହାକୁ ବି ରିପ୍ଲାଏ ଦେଇପାରିବେ ଫଟାଫଟ କି ମୁଁ ଏଇ ଜାଗାରେ ବ୍ୟସ୍ତ ଅଛି କି ଏଇ ଜାଗାରେ ବିଜି ଅଛି, ମୁଁ ପରେ କଥା ହେଉଛି ବୋଲି ଆପଣ ଏଇଠି ତାଙ୍କୁ କ୍ଲିୟରଲି ବତେଇ ପାରିବେ ବିନା ଆପଣ କିଛି ୟୁଜ୍ କରି। ତ ସେଇଟା କିପରି କରିବେ? ତ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନଟା ଡାଉନଲୋଡ୍ ମାରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ତଳେ ଥିବା ଡେସ୍କ୍ରିପସନ ବଟନରେ ଯାଇକି ସେଇ ଅପସନଟିକୁ ଓପନ୍ କରିବା ପାଇଁ ପଡ଼ିବ। ତେବେ ସେ ଅପସନଟି କ'ଣ, କେମିତି ତାକୁ ସେଟିଂ କରିବେ, ତ ସେସବୁ ମୁଁ ଆପଣଙ୍କୁ ବତେଇଦେବି। ତ ସେଥିପାଇଁ ଆପଣ ଯଦି ଆପ୍ଲିକେସନକୁ ଏଇଠି ଓପନ୍ କରୁଛନ୍ତି, ତେବେ ଆପ୍ଲିକେସନ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ କିଛି ଅପସନ୍ ଦେଖାଉଛି ଆଲାଉ ପାଇଁ, ତ ଏଠି ଆଲାଉ ଅପସନରେ କ୍ଲିକ୍ କରିଦିଅନ୍ତୁ। ଆଲାଉ ଅପସନରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ auto reply to miss call and SMS। ତ ଏଠି ଦେଖନ୍ତୁ ଗୋଟେ ଅଟୋ ରିପ୍ଲାଏ ଅଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ମାତ୍ରେ ହିଁ ସେ ଆପଣଙ୍କୁ ଦେଖେଇଦେବ ଏଠି ଆପଣ କେଉଁ ଅପସନରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ମାନେ ମୁଁ ଡ୍ରାଇଭିଂ କରୁଛି କିମ୍ବା ମୁଁ ମିଟିଂରେ ଅଛି କି ବିଜି ଅଛି, ମୁଁ ପରେ କଲ୍ କରିବି। ତ ଏହିପରି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇ ଦେଉଛି। ତ ମୁଁ ଏଠି ବିଜି କଲ୍ you ବ୍ୟାକ୍କୁ ଅନ୍ କରିଦେଉଛି। ତ ତାକୁ ଠିକ୍ ଅନ୍ କରିବା ମାତ୍ରେ ହିଁ ଆପଣଙ୍କୁ ବାସ୍ ଆଉ କିଛି କରିବାର ନାହିଁ, ଏତିକିରେ ହିଁ ଆପଣଙ୍କର ଯଦି କିଏ ବି ଆପଣଙ୍କୁ କଲ୍ କରୁଛନ୍ତି କିମ୍ବା କିଏ ବି ଆପଣଙ୍କୁ ମିସ୍ କଲ୍ କରୁଛନ୍ତି, ତ ଆପଣଙ୍କୁ ଫଟାଫଟ ତାଙ୍କ ପାଖକୁ ମେସେଜ ପଳାଇବ କି ମୁଁ ଏବେ ବିଜି ଅଛି, ଆପଣଙ୍କୁ ପରେ କଲ୍ କରୁଛି। କିନ୍ତୁ ଏଇ ଅପସନ୍ଟି ଆପଣଙ୍କ ସେତେବେଳେ ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କ ଫୋନ୍ରେ ମେସେଜ ପ୍ୟାକ୍ ଥିବ କିମ୍ବା ଆପଣଙ୍କ ଫୋନ୍ରେ ବାଲାନ୍ସ ଥିବ, କାରଣ ଆପଣଙ୍କ ଯେଉଁ ମେସେଜଟି ଯିବ ତା ଦେହରେ ଆପଣଙ୍କ ଏଠି ବାଲାନ୍ସ ବି କଟିପାରେ। ତ ସେଥିପାଇଁ ଆପଣ ଆଗରୁ ଧ୍ୟାନ ରଖନ୍ତୁ କି ଆପଣଙ୍କ ମୋବାଇଲରେ SMS pack ଥିବା ନିହାତି ଦରକାର। ଆଉ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ପୁରା ନିଶ୍ଚିନ୍ତରେ ୟୁଜ୍ କରନ୍ତୁ, କାରଣ ଜିଓରେ ଆପଣଙ୍କୁ ଦେଇଦେଉଛି ଫ୍ରିରେ ମେସେଜ, ଆପଣଙ୍କର ଅନଲିମିଟେଡ୍ ମେସେଜ ଆପଣଙ୍କୁ ଦେଇଦେଉଛି। ତ ଆପଣ ଜିଓ ସିମ୍ ହେଇଥିଲେ ଫ୍ରିରେ ଏଇଟାକୁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ ପ୍ଲସ୍ ବଟନ୍ ବି ଅଛି। ପ୍ଲସ୍ ବଟନ୍ରେ ଆପଣ ଯଦି କିଛି ଲେଖିବାକୁ ଚାହୁଁଛନ୍ତି ବି ଅଲଗା କିଛି SMS, ତ ସେଠି ବି ଆପଣ କ୍ଲିକ୍ କରିକି ସେଭ୍ କରିପାରିବେ, ଯାହା ଥ୍ରୋରୁ କି ଆପଣ ତାଙ୍କୁ ସେଇଟା ଚଏସ୍ କରିକି ତାଙ୍କୁ ବି ମେସେଜ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ଲସ୍ ବଟନରେ କ୍ଲିକ୍ କଲା ପରେ ମୁଁ ଲେଖିଦେଉଛି ଏଠି "I am busy now"। ତ ଏଠି ମୁଁ ଲେଖିଦେଇଛି "I am busy now" କହିକି ସେଭ୍ କରିଦେଇଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ତଳେ ଅପସନ୍ ଆସିଯାଇଛି "I am busy now"। ତ ଏଇଟାକୁ ଅଫ୍ କରିଦିଅନ୍ତୁ। ଏଟାକୁ ଅଫ୍ କରିକି ଆପଣ ଏଇ ତଳେ ଥିବା ଅପସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଅନ୍ କରିବା ମାତ୍ରେ ହିଁ ସେ ଆପଣଙ୍କର ଏଇ ଅପସନ୍ଟି ଅନ୍ ହେଇଯିବ କି ଆପଣଙ୍କୁ ଯିଏ ବି ମିସ୍ କଲ୍ କରିବେ, ତ ତାଙ୍କ ପାଖକୁ ମେସେଜ ପଳେଇବ କି ମୁଁ ଏବେ ବିଜି ଅଛି, ପରେ କଥା ହେବି ବୋଲି, "I am busy now"। ତ ଏହିପରି ଭଲ ଅପସନ୍ ଏସବୁ ଆପଣ ନିଜେ ବି ଥରେ ଟ୍ରାଏ କରନ୍ତୁ, କିପରି ୟୁଜ୍ ହେବ ନିଜେ ବି ଜାଣିପାରିବେ। ତେବେ ଏ ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ମିଳିଯିବ ତଳେ ଥିବା ଡେସ୍କ୍ରିପସନରେ। ତ ସେଠାରୁ ଯାଇକି ଲିଙ୍କରୁ ଡାଉନଲୋଡ୍ କରିଦିଅନ୍ତୁ ଆପ୍ଲିକେସନକୁ ଆଉ ପୁରା ମଜାଦାରରେ ୟୁଜ୍ କରନ୍ତୁ ଏଇ ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ ଆପଣଙ୍କୁ କିପରି ଲାଗିଲା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.